ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ବ୍ଲଗ୍କୁ। I Hope, ମୁଁ ଆଶା କରେ ଆପଣମାନେ ଭଲ ଥିବେ। ମୁଁ ବି ବହୁତ ମସ୍ତରେ ଅଛି। ଆଜି ଯିବା ଗୋଟେ ବୁଲିବା ଜାଗା, ବହୁତ ଭଲ ଜାଗା ସେଠି ଅଛି। ଫିଲ୍ମ ବି ସୁଟିଂ ହେଇଥିଲା ସେ ଜାଗାରେ। ଆଉ ସେ ଜାଗା ନାଁ ହେଲା ବ୍ଲୁ ଲେକ୍ ବିଚ୍। ଆଉ ଏବେ ଟାଇମ୍ ହେଲା ଆପଣଙ୍କର 11ଟା, 11:30। ମୁଁ ଏବେ ଘରୁ ବାହାରିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, let's go. ଦେଖନ୍ତୁ, ଦୁଇ କଡ଼ରେ ଜଙ୍ଗଲ, ମଝିରେ ରାସ୍ତା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା। ମାନେ ଦେଖନ୍ତୁ, ଆମେ ଯେ କହୁଥିଲି ସେ ଜାଗାକୁ ବୁଲିବା ପାଇଁ ଯିମି, ସେ ଜାଗାରେ ଫାଇନାଲି ମୁଁ ପହଞ୍ଚିଗଲି।
शाबाश बेटा।
ଆଉ ଏଟାକୁ କୁହନ୍ତି ବ୍ଲୁ ଲେକ୍ ବିଚ୍ଟା। ଦେଖନ୍ତୁ ପାଣିଟା, ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ନା। ସେଇ ଜାଗାର ପ୍ରିୟା ବାସନ୍ତୀ ଫିଲ୍ମ ଗୋଟେ ସୁଟିଂ ହେଇଥିଲା। ଆଉ ଆମେ ଯିବୁ ସେଇ ଜାଗାକୁ। ସେପଟେ ଦେଇକି ରାସ୍ତା ଅଛି, ଆମେ ସେ ଉପରକୁ ଯାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ସବୁ କାମ କରୁଛନ୍ତି। ଆମର ଏଠି ପଥର ପଡ଼ିଛି, ସବୁ ଭାଙ୍ଗିକି ତାକୁ ଛୋଟ ଛୋଟ ପିସ୍ କରୁଛନ୍ତି। ଏଇ ଦେଖ, କାମ କରୁଛନ୍ତି। ଦେଖ, ଏ କେତେ ଜାଗା ପଡ଼ିଛି ଦେଖ ସେଇ ଜାଗାରେ, ସେ ସବୁ ଭାଙ୍ଗୁଛନ୍ତି। ଜଣେ ବି କାମ କରୁଛନ୍ତି ଏଠି। ତମେ କେତେବେଳେ ଆସୁଛ, କେତେବେଳେ ଯାଉଛ?
ସକାଳେ।
ସକାଳୁ କେତେଟା?
ସଞ୍ଜ ବେଳକୁ ପଡ଼ିବି 4ଟା ପରେ।
ସକାଳୁ ନୁହଁ ନା କେତେଟା?
ନା, ସକାଳେ ଭୋର ଭୋର ସକାଳେ। ଘର ପାଖରେ ଆମେ ଅଛୁ, ଘର ପାଖରେ, ଦୂରିଆ ନୁହଁ। 10ଟା 11ଟା।
10ଟା 11ଟା ବେଳକୁ ପଳଉଛ ନା? କେତେ ପରିଶ୍ରମ କାମ ଦେଖ କରୁଛନ୍ତି ସେମାନେ। ହଉ, ଚାଲନ୍ତୁ ସେ ଭିତରକୁ ଯିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଯେ କହୁଥିଲି ସେ ଜାଗାରେ ଠିଆ ହେଇଥିଲି, ଆପଣଙ୍କୁ ଦେଖଉଥିଲି ସେଇ ଜାଗାର ସେଠି ଠିଆ ହେଇଥିଲି। ମୁଁ କହିଲି ଉପରକୁ ଯିମି, ଉପରକୁ ଚାଲି ଆଇଲି ଦେଖନ୍ତୁ। ଆଉ ଏ ଉପରକୁ ଯିବା ଆମେ, ଚାଲନ୍ତୁ। ଆଉ ଦେଖନ୍ତୁ ସେଇ ଜାଗାରେ ମୁଁ ଯାଉଛି, ଉପରକୁ ଯାଉଛି, ଆପଣଙ୍କୁ ଦେଖାଉଛି। ଚାରିଆଡ଼େ ଖାଲି ଜଙ୍ଗଲ, ପାଣି ତ ସେପଟକୁ ଅଛି। ଯାଉଛୁ ଦେଖ। ଫ୍ରେଣ୍ଡସ୍ ମାନେ, ସେଇ ଜାଗାଟା ଦେଖନ୍ତୁ। ସେଇ ଜାଗାରେ ପ୍ରିୟା ବାସନ୍ତୀ ଗୋଟେ ଓଡ଼ିଆ ମୁଭି ସୁଟିଂ ହେଇଥିଲା ସେଇ ଜାଗାରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି ଏଇ ଜାଗାରେ। ଆଉ ପାଣିଟା ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଚାଲନ୍ତୁ ଉପରକୁ ଯିବା।
ଦେଖ କେତେ ଗୋହରିଆ, ଦେଖ କେତେ ତଳକୁ ଚାହିଁ ହଉନି, ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ। ଆହୁରି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆଗକୁ। ସେଠି କ'ଣ ଭାଲୁ ବାହାରେ ସେଇ ଜାଗାର, ମୁଁ ସେ ଜାଗାକୁ ନେମି, ଆପଣ ଦେଖିବେ। ଫ୍ରେଣ୍ଡସ୍ ମାନେ, ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଠିକ ଏବାରେ ଦିଜଣ ଅଛି ନା ରାସ୍ତା ଅଛି ନା ଗୋଟେ। ଏ ଭାଇ ଦି ଜଣ ସେଠି ଥିଲେ, ମତେ କହିଲେ ଭାଇ କ'ଣ କରୁଛ? ମୁଁ କହିଲି ଭିଡ଼ିଓ କରିବି। ଆଉ ସେ କହିଲେ ଚାଲ ମୁଁ ବି ଯିମି। ଏଇ ତିନି ଜଣ ଆସିଛେ ଆମେ। ଏ ଦି ଜଣ ଗାଧଉଥିଲେ, ମୁଁ କହିଲି ଭିଡ଼ିଓ ସୁଟିଂ କରିବି, ଅଧା ଗାଧୁଆରୁ ପଳେଇଲା। ଭିତରକୁ ଯାଉଛେ, ଦେଖ ସେଇ ଜାଗାରେ ଭାଲୁ ରୁହେ।
समझ रहे हो?
अरे भाई भालू है भाई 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 भाई।
यहाँ पे था।
ଚାଲ ଚାଲ ଚାଲ।
चलो रे।
ବାବାରେ, ସେଠି ବହୁତ ଡର ଲାଗୁଛି, ଯାକ ହେଇଛି ନା ଗୁମ୍ଫାଟା, ସେଥିପାଇଁ ତ ଧାଇଁକି ପଳେଇଲା। ମୁଁ ଶୁଣିଥିଲି ଆଗରୁ ସେଠି ଥିବ ଅଛି ବୋଲି, ସତରେ ଦେଖିଲୁ ବୋଧେ? ଭାଲୁ ତ ଦେଖିଥିବୁନି, ଖାଲି ତା ସାଉଣ୍ଡ ଶୁଭିଲା ନା କିସ? ସେ ସାଉଣ୍ଡ ଆଇଲାନି ତା ଭିତରେ ଗୋଟେ।
ହଁ, ସେଥିପାଇଁ ମୁଁ ଧାଇଁକି ପଳେଇ ଆଇଲି। ଆଉ ଆମେ ବି ଏଇଠିକା ଗାଁ ଛୁଆ ନା।
ଓହୋ, ଓ ଭାଇ ପାଖରେ ବୁଝିବା ଏଠି କିସ କିସ ତାଙ୍କର ଏଠି ଭାଲୁ ବାହାରେ ଯେ ସେ କେତେବେଳେ ବାହାରେ। ଆଉ ଏଠି ଏଟା ଫିଲ୍ମ ବି ସୁଟିଂ ହେଇଥିଲା ଜାଗାଟା ଆପଣ ଦେଖିନି। ଆଉ ଭାଇ କ'ଣ କହୁଛନ୍ତି ଭାଇଙ୍କ ପାଖରୁ ଶୁଣିବା ଆମେ। ଓ ମୁଁ ଏ ଭାଇକି ପଚାରୁଛି, ଏ ଭାଇ କହିବେ। ଭାଇ, ଏଠି ଭାଲୁ ରୁହେ ନା?
ହଁ, ଭାଲୁ ରାତିରେ ବାହାରେ ଆଉ।
ରାତିରେ ବାହାରେ ନା? ଆଉ ଦିନରେ କେତେ ଲୋକ ଆସନ୍ତି ଏଠି?
ଦିନର 50-60 ଜଣ ଆସନ୍ତି।
50-60 ଜଣ। ସେଇ ଜାଗାରେ ଫିଲ୍ମ ଗୋଟେ ସୁଟିଂ ହେଇଥିଲା ନା?
ପ୍ରିୟା ବାସନ୍ତୀ ସୁଟିଂ ହେଇଥିଲା।
ପ୍ରିୟା ବାସନ୍ତୀ ନା? ଆଉ ଚାଲନ୍ତୁ ଆଗକୁ ଯିବା, ଆହୁରି ଦେଖିବା ଆହୁରି ବହୁତ କିଛି। ହୁଁ ହୁଁ
ନାଟକ ସାର୍।
ଫ୍ରେଣ୍ଡସ୍ ମାନେ, ଜାଗାଟା ଦେଖିଲେ ତ ଆପଣମାନେ, ଦେଖନ୍ତୁ ଭାଇ ପିଲାମାନେ ଆସିକି ବି ସୁଟିଂ କରୁଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ସେ ପାଣି ପାଖକୁ ଯିବା, ଚାଲନ୍ତୁ। ସେଠି ପାଣି ସେଠି ଅଛି, ତା ଘାଟ ଗୋଟେ, ସେ ପାଖକୁ ଯିବା ଚାଲନ୍ତୁ। ଦେଖନ୍ତୁ, ଆମେ ସେ ଘାଟ ପାଖକୁ ଯିବା ଏବେ, ଭାଇଲୁ ଏବେ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଭାଇକୁ ପାଣି ପକେଇବେ। ଦେଖନ୍ତୁ, ଗାଧଉଛନ୍ତି ବି ଏଠି ଭାଇମାନେ ସବୁ ଗାଧଉଛନ୍ତି। ଆଉ ଗୋଟେ ଭାଇ ସାବୁନ ଲଗାଉଛନ୍ତି, ଭଲକି ଘଷୁଛନ୍ତି, ମୁହଁଟା ଯେମିତି ସଫା ହବ ତାଙ୍କର।
ବାଲିକା
ଆଉ ଜଣେ କହୁଛି ବାଲି କାଗଜ ଦେଇକି ଘଷି ଦିବ ନା।
Don't feel the same. Oh, pack my life inside a car. Hit the road and drive real far. Put that record on we
friends ମାନେ, ବୁଲାବୁଲି ତ ସରିଗଲା, ଆଉ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ରାସ୍ତାରେ ଯାଉଛି ମୁଁ ଘରକୁ। ଫ୍ରେଣ୍ଡସ୍ ମାନେ, ବୁଲାବୁଲି ସାରି ମୁଁ ଘରେ ପହଞ୍ଚିଗଲି ଆଉ ବହୁତ ମଜାମସ୍ତି ବି ସେଠି କଲୁ। ଆଉ ଗୋଟେ କଥା ହେଲା, ସେଠି ଯେ ପିଲାଟା ଏତେ ଜୋର ଡରେଇ ଦେଲା, ସିଏ ବି ଡରିଗଲେ, ମୁଁ ବି ଡରିଗଲି। କିନ୍ତୁ ସେଠି ଗୋଟେ ସାଉଣ୍ଡ ଆଇଲା। ଆକ୍ଚୁଆଲି ସେଠି କିନ୍ତୁ ଆକ୍ଚୁଆଲି ଭାଲୁ ରୁହେ। ଆଉ ବହୁତ ବି ବୁଲିଲେ ଆମେ। ଆଉ ସେ ପିଲାଟା ସେଠି ଗାଧଉଥିଲା, ମୁଁ ଯେତେବେଳେ ଭିଡ଼ିଓ କରତେ ଗଲି, ସେ କହିଲା, ଭାଇ କ'ଣ କରିବା ପାଇଁ? ମୁଁ ଭିଡ଼ିଓ ସୁଟ୍ କରିମି। ସେ କହିଲା, ମୁଁ ବି ଯିମି। ସେ ଅଧା ଗାଧୁଆରେ ମୋ ପାଖକୁ ଚାଲିଗଲା। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଲାଇକ୍ କରିବେ, ଯଦି ଚ୍ୟାନେଲରେ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।